ହେଇରେ ରାଣ୍ଡି ପୁଅ ଅନନ୍ତା। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟମୟୀ ସାଜିବେ ସବ୍ୟସାଚୀଙ୍କର ନୂଆ ସ୍ତ୍ରୀ। ଆପଣମାନେ ଭାବୁଥିବେ, ଅର୍ଚ୍ଚିତାଙ୍କୁ ଛାଡ଼ି ସୂର୍ଯ୍ୟମୟୀକୁ ବାହା ହେଲେ କି ସବ୍ୟସାଚୀ? ହଁ, ସେମିତି କିଛି ଘଟିଛି ସବ୍ୟସାଚୀଙ୍କର ନୂଆ ସିନେମା ରାଣ୍ଡିପୁଅ ଅନନ୍ତାରେ। କହିବାକୁ ଗଲେ ପୁଷ୍କରା ସିନେମା ପରେ ପରେ ସବ୍ୟସାଚୀଙ୍କର ନୂଆ ସିନେମାର ସୁଟିଂ ଚାଲିଛି। ତାହା 2025ରେ ରିଲିଜ କରାଯିବାରେ ସମ୍ଭାବନା, ଯେଉଁଥିରେ ସୂର୍ଯ୍ୟମୟୀ ସବ୍ୟସାଚୀଙ୍କର ପତ୍ନୀର ଭୂମିକା ନିଭାଇଛନ୍ତି, ଯାହାର ନାମ ହେଉଛି ରାଣ୍ଡିପୁଅ ଅନନ୍ତା, ଯାହା ଫକୀର ମୋହନ ସେନାପତିଙ୍କର ଏକ କ୍ଷୁଦ୍ର ଗଳ୍ପକୁ ନେଇ ପ୍ରସ୍ତୁତ କରାଯାଇଛି। ଅମର ଷ୍ଟୁଡିଓ ଆଣ୍ଡ କୁମାର ପିକ୍ଚର୍ସର ମିଳିତ ସହଯୋଗରେ ନିର୍ମିତ ହେଉଛି ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଛୋଟିଆ କାହାଣୀ ରାଣ୍ଡିପୁଅ ଅନନ୍ତା। ଏହି ସିନେମାକୁ ନିର୍ଦ୍ଦେଶନା କରିଛନ୍ତି ନିଜେ ସବ୍ୟସାଚୀ ମହାପାତ୍ର। ସଙ୍ଗୀତରେ ଗୀତ ଗୁଡ଼ିକ ସଜାଇଛନ୍ତି ଅଭିଜିତ ମଜୁମଦାର। ଫକୀର ମୋହନ ସେନାପତିଙ୍କର ଏହି ରାଣ୍ଡିପୁଅ ଅନନ୍ତା କାହାଣୀଟି ପ୍ରଥମେ ଡିଡି ନ୍ୟାସନାଲରେ ପ୍ରସାରିତ କରାଯାଇଥିଲା, ଯାହାକୁ ଦର୍ଶକମାନେ ଅନେକ ଭଲ ପାଇବା ଦେଇଥିଲେ। ସେଥିପାଇଁ ପୁରା ଚେଷ୍ଟା କରାଯାଇଛି ଏହି କାହାଣୀକୁ ସିନେମା ରୂପ ଦେବା ପାଇଁ। ସେଥିପାଇଁ ସବ୍ୟସାଚୀ ମହାପାତ୍ର କାହାଣୀକୁ ପୁରା ରିଏଲିଷ୍ଟ କରିବା ପାଇଁ ତାଙ୍କର ଓଜନ 25ରୁ 30 କିଲୋ ବୃଦ୍ଧି କରିଛନ୍ତି ବୋଲି ଜଣାପଡ଼ିଛି। ତାହେଲେ ରାଣ୍ଡି ପୁଅର ଚରିତ୍ର ନିଖୁଣ ଭାବେ ନିଭାଇ ପାରିବେ ବୋଲି କହିଥିଲେ ସବ୍ୟସାଚୀ ମହାପାତ୍ର। ହଁ, ଏଥିରେ ତାଙ୍କର ପତ୍ନୀ ଭୂମିକାରେ ସୂର୍ଯ୍ୟମୟୀ ଆସୁଥିବା ବେଳେ ହାସ୍ୟ ଅଭିନେତା ଭାବେ କୁନା ତ୍ରିପାଠୀ ଦେଖାଦେବେ ବୋଲି ଶୁଣିବାକୁ ମିଳୁଛି। ଏହି ରାଣ୍ଡିପୁଅ ସିନେମାଟି ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସୋନପୁର ଏବଂ ବଲାଙ୍ଗୀର ସାଇଡରେ ସୁଟିଂ ଚାଲିଛି। ଦେଖାଯାଉ, ପୁଷ୍କରା ସିନେମା ଭଳି ଏହି ରାଣ୍ଡିପୁଅ ଅନନ୍ତା ସିନେମାଟି ଦର୍ଶକଙ୍କୁ କେତେ ମନୋରଞ୍ଜନ ଖୋରାକ ଯୋଗାଇ ଦେଇପାରୁଛି, ତାହା ତ ଦେଖିବାକୁ ରହିଲା। ଆଗାମୀ ଦିନରେ ଆପଣମାନେ ଭଲ ଭାବରେ ନିଶ୍ଚିନ୍ତ ଜାଣିପାରିବେ ଏହି ସିନେମାଟି କେମିତି ଦର୍ଶକମାନଙ୍କୁ ଭଲ ଲାଗିଛି ନା ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।